ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକମାନେ ଭାବନ୍ତି ଯେ କାଚ ଭାଙ୍ଗିବା ବହୁତ ହି ଅଶୁଭ ଅଟେ। କାଚ ଭାଙ୍ଗିଲେ ନିକଟ ଭବିଷ୍ୟତରେ କିଛି ଅଶୁଭ ଘଟଣା ଘଟିପାରେ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ କାଚ ଭାଙ୍ଗିବା ସବୁବେଳେ ଅଶୁଭ ସଂକେତ ପ୍ରଦାନ କରିନଥାଏ, ବେଳେବେଳେ ଏହା ଶୁଭ ସଂକେତ ମଧ୍ୟ ଦେଇଥାଏ। ଘରେ କବାଟ କିମ୍ବା ଝରକାର କାଚ ଯଦି ହଠାତ୍ ଭାଙ୍ଗିଯାଏ କିମ୍ବା ଫାଟିଯାଏ, ତାହେଲେ ଏହା ଅଶୁଭ ନୁହଁ। ଏହି ସଂକେତ ପ୍ରଦାନ କରିଥାଏ ଯେ କିଛି ଦିନ ମଧ୍ୟରେ ଘରକୁ କୌଣସି ଖୁସି ଖବର ଆସିପାରେ। ତେବେ କାଚ ଭାଙ୍ଗିଲେ କ'ଣ କ'ଣ ସବୁ ସଂକେତ ଆମକୁ ମିଳିଥାଏ, ଆସନ୍ତୁ ଜାଣିବା। ପୁରୁଣା ବିବାଦର ଶେଷ ହୋଇଥାଏ। ହଁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଯଦି ହଠାତ୍ କାଚ ଭାଙ୍ଗିଯାଏ, ତାହେଲେ ଏହାର ଅର୍ଥ ହେଲା କୌଣସି ପୁରୁଣା ବିବାଦର ସମାପ୍ତ ହୋଇପାରେ। ଘରେ ଯଦି କୌଣସି ବ୍ୟକ୍ତି କୌଣସି ରୋଗରେ ପୀଡ଼ିତ ଥାନ୍ତି, ତାହେଲେ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ସଂକେତ ମଧ୍ୟ ପ୍ରଦାନ କରିଥାନ୍ତି। ଦୁର୍ଘଟଣା ଟଳିଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଥିବା ଦର୍ପଣ କିମ୍ବା କାଚ ଯଦି ହଠାତ୍ ଭାଙ୍ଗିଯାଏ, ତାହେଲେ ଘରକୁ ଆସୁଥିବା ସଙ୍କଟକୁ କାଚ ନିଜ ଉପରକୁ ନେଇଯାଇଥାଏ ଏବଂ ବିପଦ ଟଳିଯାଇଛି ବୋଲି ଆମେ କହିପାରିବା। ସେହି ଭଙ୍ଗା କାଚକୁ ତୁରନ୍ତ ଘରୁ ଆମେମାନେ ବାହାର କରିଦେବା ଉଚିତ। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯଦି ଘରେ କାଚ କିମ୍ବା ଦର୍ପଣ ଭାଙ୍ଗିଯାଏ, ତାହେଲେ ସେଥିପାଇଁ ଅଯଥାରେ ହୋ ହାଲା କିମ୍ବା ପାଟିତୁଣ୍ଡ କରିବା ଉଚିତ ନୁହଁ। ପାଟି ନ କରି ଚୁପଚାପ ସେହି ଭଙ୍ଗା କାଚକୁ ସଫା କରି ଘରୁ ହଟେଇ ଦେବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦର୍ପଣ କିମ୍ବା ଆଇନା କିଣିବା ବେଳେ କିଛି ଦିଗ ପ୍ରତି ମଧ୍ୟ ଆମେମାନେ ଦୃଷ୍ଟି ଦେବା ନିହାତି ଦରକାର। ଘରକୁ ଗୋଲ କିମ୍ବା ଅଣ୍ଡାକାର ଆକୃତିର ଦର୍ପଣ ଆପଣମାନେ ଆଣନ୍ତୁ ନାହିଁ। ଏଭଳି ଦର୍ପଣ ଘରର ସକାରାତ୍ମକ ଶକ୍ତିକୁ ନକାରାତ୍ମକ ଶକ୍ତିରେ ବଦଳାଇ ଦେଇଥାଏ। ସେଥିପାଇଁ ଯେତେ ସମ୍ଭବ ଚାରିକୋଣିଆ ଆକୃତିର ଦର୍ପଣ ଆପଣମାନେ ଘରେ ରଖନ୍ତୁ। ଦର୍ଶକ ବନ୍ଧୁ, ଜାଣିଲେ ତ କାଚ ଭାଙ୍ଗିବା ସବୁବେଳେ ଆମ ପାଇଁ କ୍ଷତିକାରକ ନୁହଁ ବା ଅଶୁଭ ଫଳ ପ୍ରଦାନ କରିନଥାଏ। ବେଳେବେଳେ ଏହି କାଚ ଭାଙ୍ଗିବା ଆମ ପାଇଁ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ। ତେବେ ଆଜିର ଦିନଟି ମଧ୍ୟ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।